ତ୍ରିରଙ୍ଗାର ତିନି ରଙ୍ଗ ଜାଗ୍ରତ କରିବ ଦେଶପ୍ରେମ। ସ୍ୱାଧୀନତା ଦିବସ ପାଇଁ ଚାଲିଛି ତ୍ରିରଙ୍ଗା ପ୍ରସ୍ତୁତି। କିଏ କପଡ଼ା କାଟିବାରେ ଲାଗିଛି ତ କିଏ ସିଲେଇ କରିବାରେ। ପୁଣି ପ୍ରସ୍ତୁତ ତ୍ରିରଙ୍ଗାକୁ କିଏ ସାଇତି କରି ରଖୁଛି। ସ୍ୱାଧୀନତା ଦିବସରେ ବଣ୍ଟା ହେବ ଜାତୀୟ ପତାକା। ଏଥିପାଇଁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ମିଶନ ଶକ୍ତି ସହଯୋଗରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପୁନାସିଆ ଗାଁର ବାବା ଆଖଣ୍ଡଳମଣି ଉତ୍ପାଦିକା ଗୋଷ୍ଠୀର 38 ଜଣ ମହିଳା 17,000 ତ୍ରିରଙ୍ଗା ପ୍ରସ୍ତୁତ କରୁଛନ୍ତି।
ମିଶନ ଶକ୍ତି ତରଫରୁ ଆମକୁ 5000 ପିସ୍ ଆମେ ତିଆରି କରୁଛୁ ସବୁ ମା ମିଶିକି। ଜିପିଏଲ୍ରେ ବି ଆମର SHG ମା ମାନେ ଆସିକି ବି ସେମାନେ ବି ପ୍ରଡ଼କ୍ଟ ତିଆରି କରୁଛନ୍ତି। ଜାତୀୟ ପତାକା ବ୍ଲକରେ ଆମକୁ ମିଶନ ଶକ୍ତି ତରଫରୁ ଆମକୁ ମିଳିଛି, ଆମେ ବ୍ଲକରେ ନେଇକି ସବମିଟ୍ କରିବୁ।
ଆମେ ବର୍ତ୍ତମାନ ଆମକୁ 5000 ଫ୍ଲାଗ ମିଳିଛି ଆମ ପିଜିକି, ଆଉ ଆମେ ନେଇକି ସବୁ ବ୍ଲକର ଦେବୁ ଆଉ ମିଶନ ଶକ୍ତିକି ଦେବୁ। ମିଶନ ଶକ୍ତି ନେଇକି ତାଙ୍କର ଯାହାକୁ ଦେବା କଥା ହ୍ୟାଣ୍ଡେଲ୍ କରିବେ, ସେ ଆମକୁ ଦେଇଛନ୍ତି।
ରାଜ୍ୟ ସରକାର ତ୍ରିରଙ୍ଗା ବାଣ୍ଟିବା ନେଇ ଘୋଷଣା କରିବା ପରେ ନୂଆପଡ଼ା ଜିଲ୍ଲାରେ ତ୍ରିରଙ୍ଗା ତିଆରି କରିବାରେ ଲାଗିଛନ୍ତି ଏସ୍ଏଚ୍ଜି ମହିଳା। ଜିଲ୍ଲାର 7ଟି ଏସ୍ଏଚ୍ଜି 50,000 ତ୍ରିରଙ୍ଗା ପ୍ରସ୍ତୁତି କରିବା ସହ ଘର ଘର ବୁଲି ବାଣ୍ଟୁଛନ୍ତି। ଆଉ ଜାତୀୟ ପତାକା ବାଣ୍ଟିବାରେ ଆନନ୍ଦ ମିଳୁଛି ବୋଲି କହିଛନ୍ତି।
ଦାୟିତ୍ୱ ବି ଦିଆଗଲା ଆମର ଏସ୍ଏଚ୍ଜିକେ ତ୍ରିରଙ୍ଗା ଝଣ୍ଡା ସିଲାବାର୍ ଲାଗି। ଆରୁ ସେଟା ଆମକେ 5000 ଦାୟିତ୍ୱ ଦିଆଯାଇଥିଲା। ସେଥିରୁ ଆମେ 5000 ତାର୍ ମାନେ ସମ୍ପୂର୍ଣ୍ଣ ଭାବେ ସିଲାନୁ, ଆମେ ସେଥିରେ ଉପକୃତ ହେଇଛୁ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ 5000 ଝଣ୍ଡା ସିଲେଇ କରି ଦେବା ଲାଗି। ସେଟା 10 ଦିନ ଭିତରେ 10 ଜଣ ମହିଳା ଭଲ କରି ସିଲେଇ କରି ଦିନ ରାତି ପରିଶ୍ରମ କରି କରି ଆଜ୍ଞା ଦେଇଛୁଁ, ଆର୍ ପୁରା ସକ୍ସେସ୍ ବି ହେଲୁ।
76ତମ ସ୍ୱାଧୀନତା ଦିବସ ଅବସରରେ ଘରେ ଘରେ ଉଡ଼ିବ ତ୍ରିରଙ୍ଗା। ଆଉ ଜାତୀୟ ପତାକା ବଣ୍ଟନ ଦାୟିତ୍ୱ ନେଇଛନ୍ତି ଏସ୍ଏଚ୍ଜି ମହିଳା। ନୀଳଗିରିରୁ ସୁକାନ୍ତ ଦାସ ଓ ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।